ଭାଇ, ଆଗରୁ ଯେମିତି ହେଲେ ଶୁଣିଥିବେ କି ଭାଇ, ତୁ ଯେତିକି ପାପ କଲୁଣି ନା, ନର୍କରେ ଯେମିତି ହେଲେ ପଡ଼ିବୁ। କିନ୍ତୁ ଆଜି ତାର ସଂଜ୍ଞା ଏମିତି ଚେଞ୍ଜ ହେଇଯାଇଛି ଯେ ଲୋକ ଆଜିକାଲି କହୁଛନ୍ତି କି ଭାଇ, ତୁ ଯେତିକି ପାପ କଲୁଣି ନା, ବିପିୟୁଟିରେ ଯେମିତି ହେଲେ ପଡ଼ିବୁ। ତ ଗାଇସ୍, ଏ ଭିଡ଼ିଓଟି ମୁଁ ଟୋଟାଲି ବିପିୟୁଟି ଉପରେ ଏବଂ ବିପିୟୁଟିରେ ପଢ଼ୁଥିବା ସମସ୍ତ ଫାଇନାଲ୍ ଇୟର୍ ଷ୍ଟୁଡେଣ୍ଟଙ୍କ ଉପରେ ବନେଇବାକୁ ଯାଉଛି। ଆଉ କେବଳ ଯେ ବିପିୟୁଟିର ପଢ଼ୁଥିବା ଫାଇନାଲ୍ ଇୟର୍ ଷ୍ଟୁଡେଣ୍ଟ ନୁହନ୍ତି, ସବୁ ଫାଇନାଲ୍ ଇୟର୍ ଷ୍ଟୁଡେଣ୍ଟଙ୍କ ପାଇଁ ଏ ଭିଡ଼ିଓଟି ଡେଡିକେଟେଡ଼। ତ ଗାଇସ୍, ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ ଆଉ ଯଦି ଭଲ ଲାଗେ ଲାଇକ୍ କରିବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ, ବଢ଼େଇ ବି ଦେବେ। ଠିକ୍ ଅଛି, ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବିଶ୍ୱାସ ଭାଇ, ଚାରିଟା ଲେଟରରେ ଏଇ ଯେଉଁ ଛୋଟିଆ ଶବ୍ଦଟେ, ତ ସେଇଟା କହିବାଟା ବହୁତ ସହଜ। କିନ୍ତୁ ମୁଁ ଆପଣଙ୍କୁ କହିଦେଉଛି ଯେ ଭାଇ, ଦୁନିଆରେ ତୁମେ ଯଦି ଯାହାକୁ ବିଶ୍ୱାସ କରୁଛ କି ନ କରୁଛ, ସେଥିରେ ମୋର କିଛି ଯାଏ ଆସେ ନାହିଁ। କିନ୍ତୁ ବିପିୟୁଟି ଆଉ ଚାଇନା ମାଲ ଏ ଦୁଇଟା ସେମ୍ ଟାଇପ୍ର, ଠିକ୍ ଅଛି। ତାଙ୍କ ଉପରେ ଯେବେ ବିଶ୍ୱାସ କରିବ, ତାପରେ ତ ବାମ୍ଫ ସିଓର ସିଓର, ତୁମେ ବାମ୍ଫ ସିଓର ନେଇଯିବ। ତ ଜୀବନରେ କେବେ ବିପିୟୁଟି ଉପରେ ଭାଇ ଭରସା କରିବନି। ମୁଁ ଏକଥା କ'ଣ ପାଇଁ କହୁଛି? କାହିଁକିନା 4 ତାରିଖ ଦିନ ବିପିୟୁଟି ତା ଛୁଆଙ୍କର ଯେଉଁ ଫାଇନାଲ୍ ଇୟର୍ ସେମିଷ୍ଟାର ଯେଉଁଗୁଡ଼ା ହେବ, ତା ପାଇଁ ସେ ଯେଉଁ ମକ୍ ଟେଷ୍ଟ କରାଇଥିଲା, ମକ୍ ଟେଷ୍ଟରେ ସେ ଗୋଟେ ଆପ୍ରେ ଯାଇକି ଲଗ୍ଇନ୍ କରିବାର ଅଛି ବା ସେଥିରେ ଏକ୍ଜାମ୍ ଦେବାର ଅଛି ଆଉ ଜାଣିବ ଯେ କେଉଁ ପ୍ରୋସିଜିଅର୍ କ'ଣ, ସେଥିରେ ଏକ୍ଜାମ୍ କେମିତି ଦିଆଯାଏ, ସେ ବିଷୟରେ ଜାଣିବା ପାଇଁ ଏଇଟା କରାଯାଇଥିଲା। ତ ଆମେ ଯେତେବେଳେ ସେସବୁ ଆପ୍, ସବୁ ଛୁଆ ଏଇଟା ଫେସ୍ କରିଥିବେ, ଖାଲି ମୁଁ ନୁହେଁ। ତ ଆମେ ଯେତେବେଳେ ଚଇଁ ଚିକଣ ହେଇକି ପୁରା ରେଡ଼ି ହେଇ ଭାଇ ସକାଳୁ ବସିଛୁ, ଆଉ ଘର ଲୋକ ବି ଡାଉଟ୍, ଏଟୁଆ ଯିଏ 10ଟାରେ ଉଠେଇ ସିଏ ଆଜି ଉଠିଛି ଏତେ ସକାଳୁ, ଉଠିକି ଖାଇ ପିଇ ଗାଧେଇ କ'ଣ କରୁଛି? ଆମେ ବସିଲୁ କେଇଟାରେ ନା 1 ବେଳେ। 1ଟାରୁ ବସିକିରି 6ଟା ବେଳୁ ଯାଏ ସେ ଆପ୍କୁ ଲଗ୍ଇନ୍, ୟୁଜର୍ ନେମ୍ ଆଉ ପାସୱାର୍ଡ଼ ମାଗିଥିଲା। ତ ୟୁଜର୍ ନେମ୍ ଆଉ ପାସୱାର୍ଡ଼ ଯେତେବେଳେ ଆମେ ଦେଇଛୁ, ସେ ଭାଇ ଆପ୍ ହିଁ ଫିଟିଲାନି, ଠିକ୍ ଅଛି। ମାନେ ଗୋଟେ ସିମ୍ପଲି ଗୋଟେ ଯେଉଁ ଆପ୍ଲିକେସନ୍ ମକ୍ ଏକ୍ଜାମ୍ ଟ୍ରାଏଲ୍ରେ ବି ମଧ୍ୟ କ୍ରାକ୍ କରିଯାଉଛି, ଆଉ ସେଥିରେ ଯେ ସେମିଷ୍ଟାର ବାଗିଆ ଏକ୍ଜାମ୍କୁ କେମିତି ଯେ କଣ୍ଡକ୍ଟ କରାଯାଇପାରିବ? ତ ଏଇଟା ଗୋଟେ ବଡ଼ କୋଶ୍ଚିନ୍ ଏବେ ହେଇଛି ବିପିୟୁଟି ପାଇଁ। ତ ଭାଇ, କ'ଣ ଯେ ଏଥିରେ କରାଯାଇପାରିବ, ଯେତେବେଳେ ଗୋଟେ ସାମାନ୍ୟ ରେକର୍ଡ଼ କରିବା ପାଇଁ ଏତେ ଏତେ ଛୁଆଙ୍କର କ୍ୟାରିୟର ସହିତ ବିପିୟୁଟି ଖେଳି ଦେଉଛି, ତ ସେଥିରେ ଆଉ ଆମେ ଯେ କ'ଣ କରିପାରିବୁ? କେତେ କେତେ ବଡ଼ ବଡ଼ ଲୋକ ଅଛନ୍ତି। ମୁଁ ଏ ଭିଡ଼ିଓଟା ବନେଇଦେଲା ପରେ ବି ଯଦି କିଛି ଚେଞ୍ଜେସ୍ ହେଇଯିବ, ସେଇଟା ନୁହେଁ। ବାସ୍ ମୁଁ ଆପଣମାନଙ୍କୁ ବାସ୍ କହିବାକୁ ଚାହୁଁଛି ଯେ କ'ଣ ହେଉଛି ରିଏଲ୍ ଫ୍ୟାକ୍ଟ, ଆମ ସହିତ କ'ଣ କରାଯାଉଛି। ସେ ଭାବୁନାହାନ୍ତି ଯେ ଏଠି ଛୁଆ ଜଣେ 4 ଲକ୍ଷ 5 ଲକ୍ଷ ଟଙ୍କା ସେ ଯେଉଁ ଦେଉଛନ୍ତି, ଯେଉଁ ଛୁଆର ଫ୍ୟାମିଲି ଦେଉଛି, ସେ କେତେ କଷ୍ଟରେ ଦେଉଛି ଆଉ ସେ କ'ଣ ଆଶା ରଖି ଦେଉଛି, ତା ଛୁଆକୁ କେଉଁ ଆଶାରେ ପଢ଼ଉଛି, ସେସବୁ ତ କିଛି ବୁଝନ୍ତି ନାହିଁ। କାହିଁକିନା ନିଜର ଛୁଆ ସବୁ ଭଲ ଭଲ କିଟ୍, ITR ହଉ କି କେଉଁ କଲେଜ, ଗୋଟେ ଦାମିକିଆ କଲେଜ ହଉ କିମ୍ବା IIT, NITରେ ସେ କିଛି ବି ହେଇପାରେ, ସବୁ କିଛି ସମ୍ଭବ। ଯେଉଁଠି OAS ବାଗିଆ ଏକ୍ଜାମ୍ କଣ୍ଡକ୍ଟରେ ଯେତେବେଳେ କରପସନ୍ ପଶିଯାଉଛି, ଏସବୁ ଏକ୍ଜାମ୍ ଯେ କ'ଣ ତା ପାଇଁ? ତ ଛାଡ଼, ସେସବୁ ବିଷୟରେ ତ ଭାଇ କହିଲେ ବହୁତ ଲମ୍ବା ହେଇଯିବ। ଆମେ ଆମ ସିଚୁଏସନ୍ ଉପରକୁ ଫେରି ଆସିବା। ଯଦି ଆମେ ବିପିୟୁଟିର ରାୟ ଜାଣିବାକୁ ଚାହିଁବା ଯେ ଏ ଅନଲାଇନ୍ ଏକ୍ଜାମ୍ କ'ଣ ପାଇଁ, ତାର ହିସାବରେ, ବିପିୟୁଟି ହିସାବରେ ଯେ କିଛିଟା ସାଇଲେନ୍ସର ଟାଇପ୍ର ଛୁଆ ଅଛନ୍ତି, ଯେଉଁମାନଙ୍କ ଫ୍ୟୁଚର ଆହୁରି ପଢ଼ିବା ପାଇଁ ତାଙ୍କର ଜବର ଇଚ୍ଛା ଅଛି କି କୌଣସି ଜାଗାରେ ଜବ୍ ତାଙ୍କର ହେବା ପାଇଁ, ତାଙ୍କ ପାଇଁ ସୁବିଧା କରିବା ପାଇଁ ସେ ଅନଲାଇନ୍ ଏକ୍ଜାମ୍ କରେଇଛି। ତ ଗୋଟେ କୋଶ୍ଚିନ୍ ଯେ ଭାଇ, ତୁମେ ତ ଅନଲାଇନ୍ ଏକ୍ଜାମ୍ରେ କୌଣସି ବ୍ୟାକ୍ ପେପର୍ ଏକ୍ଜାମ୍କୁ ମିଶାଇଲନି। ଯଦି କୌଣସି ଛୁଆର ବ୍ୟାକ୍ ଥିବ, ସିଏ ଅନଲାଇନ୍ ଏକ୍ଜାମ୍ ସେ କେମିତି ଦେବ? ଯଦି ହଁ ଅନଲାଇନ୍ ଏକ୍ଜାମ୍ କରାଉଛ, ତା ଦେହରେ ବ୍ୟାକ୍ ପେପର୍ ଦିଆ ହୁଅନ୍ତା, ତାପରେ ଏକାଥରେ ବାସ୍ ସମସ୍ତଙ୍କ ସରିଯାଆନ୍ତା, ଯେ ଯାହା ଯେମିତି ହେଇକି ଗୋଟେ କ୍ଲିଅର୍ ହେଇଯାଆନ୍ତା ନା। ସେସବୁ ତ ହେଇପାରିବନି। ତ ମାନେ କ'ଣ ନିଜ ଛୁଆଙ୍କ ପାଇଁ କରାଉଛ ନା କ'ଣ? କିଛି ତ ବୁଝା ହିଁ ପଡ଼ୁନି। ବିପିୟୁଟି ମୁଣ୍ଡ ଭଗବାନ କ'ଣ, କିଏ ସେ ଜାଗାରେ ବସିଛି, ସେ ମହାମାନବର ପାଦ ଧୂଳି ଟିକେ ମୋର ଦରକାର। ଭାଇ, ମୁଁ ବହୁତ ଠକିଗଲି ଏଇ ମକ୍ ଟେଷ୍ଟରେ, ତ ମୁଁ ଏତେ ହାଲିଆ ହେଇଯାଇଛି, ତ ଏକ୍ଜାମ୍ ଆଉ କ'ଣ ଦେବି ଅନଲାଇନ୍ ଏକ୍ଜାମ୍? ଯେଉଁମାନେ ଅନଲାଇନ୍ ଏକ୍ଜାମ୍ ଦେବା କଥା ଦେଇଦିଅ। ଆମର ଭାଇ JPS ଜିନ୍ଦାବାଦ। କାହିଁକିନା ଯଦି କୌଣସି ଇଞ୍ଜିନିୟରିଂ ଛୁଆଙ୍କୁ ପଚରାଯାଏ ଯେ ଭାଇ, ତୁ କାହାକୁ ବିଶ୍ୱାସ କରୁ, ସେ ତା ବାପା ମା' ପରେ ଫାଷ୍ଟ ନାଁ ନେବ ସେ ଜେପିଏସ୍ର। କାହିଁକିନା ଜେପିଏସ୍ ଉପରେ ଆମ ଇଞ୍ଜିନିୟର ଛୁଆମାନଙ୍କର ଯେତିକି ସବୁ ବିଶ୍ୱାସ, ବୋଧେ କାହା ଉପରେ ବି ନଥିବ। ତ ଭାଇ, ଆମ ପାଇଁ ଜେପିଏସ୍ ଭଲ, ଜେପିଏସ୍ ଜିନ୍ଦାବାଦ, ଠିକ୍ ଅଛି।
ବିପିୟୁଟି କହିବା ହିସାବରେ ଯେ ଏକ୍ଜାମଟା ତାର 8 ତାରିଖରେ, ଅନଲାଇନ୍ ଏକ୍ଜାମ୍ 8 ତାରିଖରେ କଣ୍ଡକ୍ଟ କରାଉଛି, ଯେଉଁଥିରେ କି ତୁମର ଇଣ୍ଟରନେଟ୍ ସ୍ପିଡ଼ 1 MB per ସେକେଣ୍ଡରେ ଚାଲିବା ଦରକାର, ଠିକ୍ ଅଛି। ତ ମୋର ଏଠି ଭାଇ ଗୋଟେ କୋଶ୍ଚିନ୍ ଯେ ଆମ ଘରେ କ'ଣ, ଯଦି ତୁମେ ଭୁବନେଶ୍ୱର ଯାଅ, ଭୁବନେଶ୍ୱରର କୌଣସି ଜାଗାରେ, ଆଚାର୍ଯ୍ୟ ବିହାର ହଉ, ବାଣୀ ବିହାର ହଉ, କେଉଁ ଜାଗାରେ ବି ଯଦି ସେଠି 20-30 KB per ସେକେଣ୍ଡରେ ଯଦି ଚାଲୁଥିବ, ସେଇଟା ବହୁତ କଥା। ଆଉ ଇଏ ରହିଲା ଦିନ ବେଳେ ବି ସେ ଏକ୍ଜାମ୍ ବି ହେଉଛି। ତ ଭାଇ, ଏ ଯେଉଁ ସିଚୁଏସନ୍ ଚାଲିଛି, ସମସ୍ତେ ପ୍ରାୟ ତାଙ୍କ ନିଜ ନିଜ ଘରେ ଅଛନ୍ତି, ଯେଉଁଟାକି ଗାଁ ଗାଉଁଲି ଏରିଆ ବହୁତ ବି ଅଛନ୍ତି। ତ ସେଠି 1 Mbps per ସେକେଣ୍ଡରେ କେମିତି ଚାଲିବ? ସେ କେମିତି ଚାଲିବ? କ'ଣ ଛୁଆ ଯାଇକି ନଡ଼ିଆ ଗଛ ଉପରେ ଯାଇକି ଏକ୍ଜାମ୍ ଦେବେ? ତ ଏଇଟା ଗୋଟେ ଭଲ ଜିନିଷ ଯେଉଁଟାକି ବିପିୟୁଟିର ଭାବିବା ଦରକାର କି ଛୁଆଙ୍କର ସିଚୁଏସନ୍ ଏବେ କ'ଣ ଅଛି। ଆଉ ସେ ଏଇଆ ହିଁ ଭାବୁନି ଯେ ସମସ୍ତଙ୍କର ଏବେ ବି ବହୁତ ଛୁଆ ଅଛନ୍ତି ଯେଉଁମାନଙ୍କର ଛୋଟ ଲ୍ୟାପଟପ୍ଟେ ବି ମଧ୍ୟ ନାହିଁ। ଆଉ ସେ ଛୁଆମାନେ କେମିତି ପଢ଼ୁଛନ୍ତି? ଆଉ ତାଙ୍କର ଛୋଟ ଆଉ ତ ବହୁତ ଫ୍ରେଣ୍ଡ ବି ଅଛନ୍ତି, ମୁଁ ଦେଖିଛି, ଯାହାର ଗୋଟେ ଭଲ ଘରଟେ ବି ନାହିଁ ଯେ ଯେଉଁଠି ବସିକିରି ଗୋଟେ ଭଲ ଲାଇଟ୍ ସିଷ୍ଟମ୍ ଭଳିଆ ଲଗେଇ ଗୋଟେ ଏକ୍ଜାମ୍ ଦେଇପାରିବା। ୟା ସିଚୁଏସନ୍ରେ ଗୋଟେ ରହିଥିବ ଯେ ଗୋଟେ ପର୍ସନାଲ୍ ରୁମ୍ ନେଇକି। ସେମିତି ତ ନାହିଁ। ଆମର ତ ବହୁତ ଛୁଆ ଅଛନ୍ତି, ଗରିବ ଅଛନ୍ତି, ଯେ ଗୋଟାଏ ଘରେ ଛଅ ଛଅ ଜଣ, ସାତ ସାତ ଜଣ ରହୁଛନ୍ତି। ତ ଭାଇ, ଏସିରେ ବସିକିରି ନୋଟିସ୍ ବାହାର କରିକି, ବଡ଼ ବଡ଼ ନୋଟିସ୍ ବାହାର କରିକି ପଠେଇବା, ସେଇଟା ବହୁତ ସହଜ କାମଟା। କିନ୍ତୁ କେବେ ଯଦି ରିଆଲିଟିକି ଆସିକି ଦେଖ ନା, ତୁମେ ଦେଖିପାରିବ ଯେ ଦୁଃଖ କ'ଣ, କଷ୍ଟ କ'ଣ। ଆଉ ସେ ଯେଉଁ ବାପା ମାଆଙ୍କୁ ବି ଦେଖିପାରିବ, ଯେଉଁ ବାପା ମା' ସେ ଲକ୍ଷ ଲକ୍ଷ ଟଙ୍କା ପାଣି ବାଗିଆ ବୁହାଇକି ଛୁଆକୁ ପଢ଼ଉଛନ୍ତି, ବହୁତ ଆଶା ନେଇକି ବି ପଢ଼ଉଛନ୍ତି, କ'ଣ ମିଳୁଛି ତାଙ୍କୁ? ଖାଲି ବାସ୍ ଯେ ଆମର ତ ଅଛନ୍ତି ସବୁ କଲେଜରେ ତ ଏଇଟା ଥିବେ ସିଓର, ଏଇଟା ତ ମନା କରିପାରିବନି କେହି ଯେ ଯେମିତି ହେଲେ ଥବ ଭାଇ, ତୁମକୁ ଯିଏ ଆଡ଼ମିସନ୍ କରେଇଥିବ କହିଥିବ କି ଆମ କଲେଜରେ ଏକ ନମ୍ବର କ୍ୟାମ୍ପସ୍, ଏକ ନମ୍ବର, ହଜାର ହଜାର ଛୁଆ ଡେଲି ପାଉଛନ୍ତି, ଏମିତି କହି କହିକା ଯାଇଥିବେ। ତ ଗଲାବେଳକୁ ଭାଇ କିଛି କ୍ୟାମ୍ପସ୍ ଫ୍ୟାମ୍ପସ୍ ନଥିବ। ସେ ଅବସ୍ଥା ମୁଁ ଦେଖିଛି ବହୁତ କଲେଜରେ ସେଇଆ ସେମ୍ ସିଚୁଏସନ୍। ତ ଯେଉଁ ଜାଗାରେ ଜବ୍ ଖଣ୍ଡେ ନାହିଁ, ସେ ଛୁଆକୁ ଏତେ ହଇରାଣ କ'ଣ ପାଇଁ? ଯେଉଁ ଛୁଆ 48ଟା ପେପରରୁ 46ଟା ପେପର କ୍ଲିଅର୍ କରିଦେଇଛି, ତା ଉପରେ କ'ଣ ଏତିକି ବି ଭରସା ନାହିଁ ସେ 2ଟା ପେପର କ୍ଲିଅର୍ କରେଇଦେବ? ତ ଛାଡ଼ିଦିଅ ନା ଭାଇ, ଏକ୍ଜାମ୍ କ୍ୟାନସେଲ୍ କରେଇଦିଅ। ତୁମର ତ ସେତିକି ସକ୍ଷମ ନାହିଁ କି ଗୋଟେ ଅନଲାଇନ୍ ଏକ୍ଜାମ୍ କଣ୍ଡକ୍ଟ କରିବା ପାଇଁ। ସେମିତି ତ ଆପ୍ ତୁମେ ବାହାର ବି କରିପାରିବନି, କାହିଁକିନା ତୁମର ସେ ବିପିୟୁଟିରେ ଯେମିତି ସବୁ ଅଛନ୍ତି, ଶସ୍ତା ନିଶା କରନ୍ତି। ଯେଉଁମାନେ 20 ପେଜ୍ 30 ପେଜ୍ ଲେଖିଦେବେ ଭାଇ, ତାଙ୍କୁ ଫେଲ୍। ଆଉ ଯେଉଁମାନେ 4 ପେଜ୍ 5 ପେଜ୍ ଲେଖିଦେଇଥିବେ, ସେମାନେ ପାସ୍ ହେଇଯାଇଥିବେ। ଭାଇ, ବିପିୟୁଟି କଥା କହିଲେ ଗଜବ ବା, କହିବି ଯଦି ଏବେ ଗୋଟେ ଭାଗବତ ହେଇଯିବ। ତ କ'ଣ ଆଉ କହିବି, ଯଦି ଏ ବିପିୟୁଟି ବିଷୟରେ ଏ ଭିଡ଼ିଓଟା ଟୋଟାଲ୍ ବନେଇବାକୁ ଚାହିଁବି ଭାଇ, ଗୋଟେ ଭାଗବତ ଠାରୁ ବି ଅଧିକା ମୋଟା ବହିଟେ ହେଇଯିବ। ଲାଷ୍ଟକୁ ଗୋଟେ କଥା କହିକି ଭିଡ଼ିଓ ଟିକେ ଶେଷ କରିବା ଯେ ବିପିୟୁଟି କ'ଣ ଭାବୁଛି। ବିପିୟୁଟି ସତ କଥା କହିବାକୁ ଗଲେ ଭାବୁଛି କି ତାର ଫାଇନାଲ୍ ଇୟର୍ ଷ୍ଟୁଡେଣ୍ଟ ଯେତିକି ସବୁ ଅଛନ୍ତି, ପାହାଳ କରରେ ଠିଆ ହେଇଥିବା ଛାଡ଼, ଭାବିଦିଅ କ'ଣ ମୁଁ କହିବାକୁ ଚାହୁଁଥିଲି ସେଇଆ। ଆଉ ସିଏ ତାକୁ ନଚେଇ ଚାଲିବ, ତା ହିସାବରେ ଆମେ ସବୁ ନାଚିବାକୁ ବାଧ୍ୟ। ଆଉ ବି ଆମେ କ'ଣ ବି କରିପାରିବା? ପ୍ରକୃତରେ ହିଁ ଆମ ସିଚୁଏସନ୍ ବର୍ତ୍ତମାନ ସେଇଆ, ଆମେ ତା ହିସାବରେ ହିଁ ନାଚିବାକୁ ବାଧ୍ୟ। ତ ଗାଇସ୍, ଭିଡ଼ିଓଟିକୁ ଏଇଠି ଶେଷ କରିବା। ଆଉ ଶେଷ କରିବା ପୂର୍ବରୁ ମୋର ଆପଣଙ୍କ ପାଖରେ ଗୋଟେ ରିକ୍ୱେଷ୍ଟ, ଯଦି ଆପଣଙ୍କୁ ଭଲ ଲାଗିଥାଏ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। ଭାଇ, ତମରି ଭଳିଆ ଗୋଟେ ହତାଶିଆ ମୁଁ। ଆଉ ଯଦି ଚାହିଁବେ, ଆପଣଙ୍କ ସପୋର୍ଟରେ ମୋର ଚ୍ୟାନେଲଟା ବଡ଼ ହେବ, ଠିକ୍ ଅଛି। ତ ଟିକେ ହାଲକେଇକି ହେଲ୍ପ କରିଦିଅନ୍ତୁ, ଟିକେ ଲାଇକ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ, ଯେମିତି ଏ ଚ୍ୟାନେଲଟିକୁ ଆହୁରି ବଡ଼ କରିହେବ, ଠିକ୍ ଅଛି। ତ ଏଇଠି ଭିଡ଼ିଓ ଟିକେ ଶେଷ କରିବା, ରହୁଛି, ଧନ୍ୟବାଦ।